ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ଗୋଟେ ଏଇଟା ନୂତନ ବ୍ଲଗ୍ ନେଇ ଆଇଛି ଆଉ ବହୁତ ସ୍ପେଶାଲ ବ୍ଲଗ୍ ଆଜି ଶିବୁ ପୂଜା କ୍ରିଏସନ୍ ତରଫରୁ, କାହିଁକି ନା ଆଜି ହେଉଛି ଆମ ସାଇର ଜନ୍ମଦିନ। ତା ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଭଗବାନ କରନ୍ତୁ ସେ ଗୋଟେ ଭଲ ମଣିଷଟେ ହେଉ ଆଉ ପରୋପକାରୀ ହେଉ ଆଉ ସମସ୍ତଙ୍କର ଭଲରେ ମନ୍ଦରେ ଠିଆ ହେଉ। ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ତା ଜୀବନ ଭଲରେ ଭଲରେ କଟୁ ଆଉ ସମସ୍ତଙ୍କ ଆଶୀର୍ବାଦ ତା ପ୍ରତି ରହୁ ଆଉ ଆପଣମାନଙ୍କ ଆଶୀର୍ବାଦ ଦ୍ୱାରା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚୟ ଯାଆନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଦେଖିବା ଘରେ କେମିତି କ'ଣ କ'ଣ ଚାଲିଛି ବାର୍ଥଡେ ଆରେଞ୍ଜମେଣ୍ଟ। ତ ଦେଖିପାରୁଥିବେ, ପନିର କଟା ଚାଲିଛି। ତ ଦେଖିପାରୁଥିବେ, ଯେହେତୁ ଆମ ସାହିର ଆଜି ଜନ୍ମଦିନ, ତ ସବୁ ରେଡ଼ି ହେଉଛି, ଇଭିନିଂ ପାଇଁ ସବୁ ତିଆରି ହେଉଛି। ତାର ବାର୍ଥଡେ ପାଇଁ ପ୍ରିପାରେସନ୍ ଚାଲିଛି ଜୋରଦାର। ତ ଦେଖିପାରୁଥିବେ, ସିମେଇ ବି ହେଉଛି। ଯେହେତୁ ଜନ୍ମଦିନରେ କ୍ଷୀରି ହୁଏ, ତ ଆପଣମାନେ ଜାଣିଛନ୍ତି। ତ ଏଇଠି ପୁରୀ ବି ହେଉଛି, ପୂଜା ବି କରୁଛନ୍ତି ପୁରୀ, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ସବୁ ଆଇଟମ୍ ହେଉଛି, ଚାଲନ୍ତୁ ଯିବା ଦେଖିବା ବାର୍ଥଡେରେ ସେ ଦେଖିବା।
ଡର ଲାଗେ ଦେଖୁଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ବାର୍ଥଡେ ପାଇଁ କେମିତି ଆମ ଯେହେତୁ ଆମ ସାଇର ବାର୍ଥଡେ, ବଡ଼ ପୁଅ ଦେଖିପାରୁଥିବେ। ଡର ଲାଗୁଛି। ତ ଫାଇନାଲି ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ବିରିୟାନୀ, ଏ ଯେଉଁ ସରି, ପନିର ସୋଲେ ପାଇଁକା କେମିତି ବନିଆ ହେଉଛି ରେଡ଼ି, ପନିର କେମିତି କଟା ହେଉଛି, ସବୁ ହେଉଛି ଦେଖିବା। ଫାଇନାଲି ଦେଖିପାରୁଥିବେ, ମସଲା ରେଡ଼ି ହେଉଛି ସୋଲେ ପାଇଁ। ବଢ଼ିଆ, ଯେହେତୁ ଆଜି ବାର୍ଥଡେ। ବାର୍ଥଡେ ପାଇଁ ସବୁ ପ୍ରିପାରେସନ୍ ଚାଲିଛି ଜୋରଦାର। ତ ଚାଲନ୍ତୁ ଦେଖିବା। ତ ଫାଇନାଲି ଦେଖିପାରୁଥିବେ, ପୁରୀ ପାଇଁ ରେଡ଼ି ହୋଇପାରୁଥିବେ, ପନିର ବି ରେଡ଼ି ହେଇଗଲାଣି। ତ ଆଉ କିଛି ସମୟ ପରେ ପନିର ଛଣାଛଣି ଚାଲିଛି, ଦେଖିପାରୁଥିବେ। ଆଡ଼େ ମସଲା ବି ରେଡ଼ି ହେଉଛି, ଆଡ଼େ ସୋଲେ ବି ରେଡ଼ି ହେଇଯାଇଛି। ତ ଫାଇନାଲି ଦେଖିପାରୁଥିବେ, ଆଜିର ବହୁତ ବାର୍ଥଡେ ସ୍ପେଶାଲ ସବୁ ଚାଲିଛି ଆମ ଘରେ। ତ ଫାଇନାଲି ଦେଖିପାରୁଥିବେ କେମିତି ସ୍ପେଶାଲ ବନିଆ ହେଉଛି ବାର୍ଥଡେ। ସେତିକି ସେତିକି ନା ପନିର ନିକି। ହଁ, ଫାଇନାଲି ଦେଖିପାରୁଥିବେ କେମିତି ରେଡ଼ି ହେଉଛି। ଫାଇନାଲି ଦେଖିପାରୁଥିବେ, ପୁରା ରେଡ଼ି ରାଡ଼ି ହେଇକି ବନିଆ ହେଉଛି ବାର୍ଥଡେ ପାଇଁ ପିକ୍ଚର ପୁରା। ନିକି। ତ ଫାଇନାଲି ଦେଖିପାରୁଥିବେ, ପୁରା ପୁରା ଜବରଦସ୍ତ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପୂଜାଙ୍କ ପାଖକୁ। ପୂଜା କ'ଣ କରୁଛନ୍ତି ଦେଖିବା। ତ ଫାଇନାଲି ପୂଜାଙ୍କୁ ଦାୟିତ୍ୱ ଦିଆହେଇଛି ପୁରୀ ପାଇଁ। ତ ଦେଖିପାରୁଥିବେ, ପୂଜା ତାଙ୍କ ପ୍ରିପାରେସନ୍ ଚଲାଉଛନ୍ତି। ଚାଲନ୍ତୁ, କେମିତି ପୁରୀ ତିଆରି କରିଛନ୍ତି ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସମସ୍ତେ ସମସ୍ତଙ୍କ କାର୍ଯ୍ୟ ବ୍ୟସ୍ତରେ ଅଛନ୍ତି। ପୂଜା ବି ତାଙ୍କ କାମରେ ଅଛନ୍ତି। ଦେଖିପାରୁଥିବେ, ପୁରୀ ବି ବନଉଛନ୍ତି। ତ ଫାଇନାଲି ଆମ ଘରେ ହେଉଛି, ଇଏ ହେଉଛି ଘରର ବଡ଼ ପୁଅ। ତ ଫାଇନାଲି ବଡ଼ ପୁଅ ଅନୁଯାୟୀ ତ ବାର୍ଥଡେଟା ଭଲସେ ଧୁମଧାମରେ ହେବ। ଦେଖିପାରୁଥିବେ, ଇଆଡ଼େ ବଡ଼ ଭାଉଜ ତାଙ୍କର ବନଉଛନ୍ତି ସୋଲେ ପନିର। ତ ଦେଖିପାରୁଥିବେ କେମିତି ଆଇଟମ୍ ହେଉଛି। ତ ଯେହେତୁ ବାର୍ଥଡେ ଅଛି, ତ ବାର୍ଥଡେର ଏଇ ପ୍ରିପାରେସନ୍ ଚାଲିଛି ଜୋରଦାର। ତ ଚାଲନ୍ତୁ ଯିବା, ଆଉ କ'ଣ ଆଇଟମ୍ କିଛି ଅଛି ଦେଖିବା।
ତ ଫାଇନାଲି ଦେଖିପାରୁଥିବେ, ଗରମ ହେଉଛି। ଦେଖିବେ, ସେ ଗରମରେ ସବୁ ବନେଇବାକୁ ପଡ଼ୁଛି। ତ ଇଭିନିଂରେ ଆମର ପାର୍ଟି ଅଛି, ବାର୍ଥଡେ ପାର୍ଟି। ଯେହେତୁ ଆମର ସାଇର ଜନ୍ମଦିନ ଆଜି, ତ ବାର୍ଥଡେ ପାଇଁ ପ୍ରିପାରେସନ୍ ଜୋରଦାର ଚାଲିଛି। ତ ଚାଲନ୍ତୁ ଯିବା, ପୂଜା କ'ଣ କରୁଛନ୍ତି ଦେଖିବା। ପୁରୀ ବନାଉଛନ୍ତି, ତ ଦେଖିପାରୁଥିବେ, ପୂଜା ବି ପୁରୀ ବନାଉଛନ୍ତି। ଫାଇନାଲି ଦେଖିପାରୁଥିବେ, କଷା ପାଇଁ ରେଡ଼ି ହେଲାଣି। ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ପୂଜା ବନାଉଛନ୍ତି ପୁରୀ। ତ ଚାଲନ୍ତୁ ଯିବା, ପୁରୀ କେମିତି ବନାଉଛନ୍ତି ଦେଖିବା। ଆଉ ଟିକେ ନାଲି କର, ତ ନାଲି କଲେ ଭଲ ଲାଗିବ। ବୁଲା ବୁଲା ବୁଲା। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ପୁରୀ ବନିଆ ହେଉଛି, ପୂଜା ପୁରୀ ବନାଉଛନ୍ତି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ପୂଜା ଏବେ ପୁରୀ ବନଉଛନ୍ତି।
ସମସ୍ତେ ପୁରା ଗରମରେ।
ସମସ୍ତେ ସମସ୍ତଙ୍କ କାର୍ଯ୍ୟ ବ୍ୟସ୍ତରେ ଅଛନ୍ତି। ତ ଫାଇନାଲି ଦେଖିପାରୁଥିବେ, ଏମିତି ଭଲସେ ବନିଆ ହେଉଛି। ତ ଆଉ କିଛି ସମୟ ପରେ ବାର୍ଥଡେ ପାଇଁ ରେଡ଼ି ହେବ। ତ ମୁଁ ଚାଲିଲି ଏବେ ବାର୍ଥଡେ ପାଇଁ ପ୍ରିପାରେସନ୍ କରିବା ପାଇଁ, କାହିଁକିନା କେକ୍ ବି ଆସିନି। କେକ୍ ରେଡ଼ି କଲି, କେକ୍ ସପ୍କୁ ଆସି କେକ୍ ରେଡ଼ି କଲି ଆଉ ହାପି ବାର୍ଥଡେର କ୍ୟାପ୍ ବି ନେଲି। ତ ଫାଇନାଲି ସବୁ କେକ୍ ବି ରେଡ଼ି ହେଇଗଲାଣି। ତ ବାର୍ଥଡେରେ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ପୂଜା ଆଉ ମୁଁ ରେଡ଼ି କରୁଛୁ। ସାଇର ବାର୍ଥଡେ ପାଇଁ ରେଡ଼ି ହେଉଛି, ପାର୍ଟି ରେଡ଼ି ହେଉଛି, କାହିଁକିନା ସବୁ ଡେକୋରେଟିଭ୍ ହେଉଛି, ପୂଜା ଆଉ ମୁଁ କରୁଛୁ, ଦେଖିପାରୁଥିବେ। ତ ଫାଇନାଲି ଆମର ସବୁ ବାର୍ଥଡେ ଆମର ନିଜେ ଆରେଞ୍ଜମେଣ୍ଟ କରୁ ଆଉ ଘରେ ଆମେ ସମସ୍ତେ ଏକଜୁଟ ହେଇ ମିଶିକିରି ଆମେ ସମସ୍ତଙ୍କ ବାର୍ଥଡେକୁ ବହୁତ ଧୁମଧାମରେ ବନାଉ। ତ ଦେଖିପାରୁଥିବେ, ଫାଇନାଲି ବହୁତ ସୁନ୍ଦର ଭାବରେ ଚାଲିଛି ସଜାସଜି। ତ ଆପଣଙ୍କୁ ଏ ବାର୍ଥଡେର ଡେକୋରେଟିଭ୍ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରିବେ। ଆଉ ସବ ଏମିତି ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ ଯିବା, କେମିତି ବାର୍ଥଡେ ସେଲିବ୍ରେସନ୍ ହେଉଛି ଆମ ଘରେ, ଚାଲନ୍ତୁ ଯିବା ଦେଖିବା।
ସିଏ କଥା ଆଡ଼ଜଷ୍ଟ କରିଦେବେ।
ଆମର ହେଲେ ଟେବୁଲଟା ନେଇ ଆସିବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେମିତି ବାର୍ଥଡେ ପାଇଁ କେମିତି ପ୍ରିପାରେସନ୍ ହେଇଛି। ତ ଦେଖିପାରୁଥିବେ, ତ ଫାଇନାଲି ଏଇଟା ମୁଁ ନିଜେ ବନେଇଛି ଆଉ ପୂଜା ବନେଇଛନ୍ତି। ଦେଖିପାରୁଥିବେ, ଛୋଟ ପିଲାଙ୍କର କେମିତି ଭଲସେ ବନିଆ ହେଇଛି, ଆପଣ ଦେଖିପାରୁଥିବେ। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିବେ ଆଉ ସେୟାର କରିବେ। କମେଣ୍ଟଟା ଜମା ବି ଭୁଲିବେନି, ନିଶ୍ଚୟ କମେଣ୍ଟ କରିବେ। ତ ଫ୍ରେଣ୍ଡ, ସବୁ ତ ରେଡ଼ି ହେଇଗଲାଣି। ତ ଦେଖିପାରୁଥିବେ କେମିତି ବେଲୁନ ସହକାରେ ସବୁ ରେଡ଼ି ହେଇଗଲାଣି। ଖାଲି ଅପେକ୍ଷା ଅଛି ବାବାଙ୍କୁ। ବାବା ଆସିଲେ ଆମର କେକ୍ କଟା ହେବ। ତ ଦେଖିପାରୁଥିବେ, ତ ଫାଇନାଲି ବହୁତ ମାନେ କ'ଣ କହିବା, ବହୁତ ଖୁସି ଲାଗୁଛି, କାହିଁକିନା ଘରେ ଆରେଞ୍ଜ କରି ବହୁତ ଏନ୍ଜୟ କରିବା ବହୁତ ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଆଉ କିଛି ସମୟ ପରେ କେକ୍ କଟା ହେବ, କାହିଁକିନା ବାବା ଏପର୍ଯ୍ୟନ୍ତ ଗୋଦାମରୁ ଆସିନାହାନ୍ତି। ମୁଁ ଜଲ୍ଦି ପଳେଇ ଆସିଲି, ବାବାଙ୍କର ଟିକେ ଲେଟ୍ ହୁଏ। ତ ଫାଇନାଲି ମୋ ପାର୍ଟି ପାଇଁ, ଯେହେତୁ ଆଜି ରାତିରେ ବାର୍ଥଡେ ପାର୍ଟି ଅଛି, ତ ମୁଁ ଆସିକିରି ଟିକେ ଆରେଞ୍ଜମେଣ୍ଟ କଲି। ତ ଫାଇନାଲି ଆଉ କିଛି ସମୟ ପରେ ବାବା ଆସିବେ, ଆମର କେକ୍ କଟା ହେବ। ତ ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ତ ଫାଇନାଲି ବାର୍ଥଡେ ପାଇଁ ଡେକୋରେଟିଭ୍ ସଜା ହେଉଛି। ତ କେମିତି ବନଉଛନ୍ତି, ପୂଜା ବି ବନଉଛନ୍ତି। ତ ଫାଇନାଲି ଦେଖିପାରୁଥିବେ।
ତୁ ଦୁଷ୍ଟ, ସମସ୍ତେ କହି ତୁ କାଇଁ ଲାଗୁଛୁ, ତୁ କାଇଁ ଲାଗୁଛୁ?
ଯାଉନ, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବ।
ତ ଫ୍ରେଣ୍ଡସ୍, ଫାଇନାଲି କେକ୍ ଆସିଗଲା। ଦେଖିପାରୁଥିବେ ସାଇର ବାର୍ଥଡେ କେକ୍। ତ ଦେଖିପାରୁଥିବେ କେକ୍ କେମିତି ହେଇଛି। ଚାଲନ୍ତୁ ଯିବା ଦେଖିବା।
ଏଇ ଲାଗନା ସେଥିରେ। ଖସି ଯାଇଛି। ହଉ।
ତ ଫ୍ରେଣ୍ଡସ୍, ଫାଇନାଲି ବହୁତ ସୁନ୍ଦର ହେଇଛି, କାହିଁକିନା କେକ୍ଟା ବହୁତ ଭଲ ହେଇଛି। ଚାଲନ୍ତୁ ଯିବା, କେକ୍ କଟା ହବ ଆଉ କିଛି ସମୟ ପରେ। ଚାଲନ୍ତୁ ଯିବା ଦେଖିବା ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଫାଇନାଲି ମା ବାବା ବି ଆସିଗଲାଣି। ଦେଖିଦେବେ, ମାମା ଆଉ ବାବା ଆସିଗଲାଣି। ତ ଏବେ କେକ୍ କଟା ହବ। ତ ଦେଖିପାରୁଥିବେ ସମସ୍ତେ ଅଛନ୍ତି, ନିଖିଲି ଅଛି, ରାମ ଅଛି, ଆମେ ସମସ୍ତେ ଅଛନ୍ତି। ଚାଲନ୍ତୁ ଯିବା ଦେଖିବା।
ଚାଲ କାଲୁଆ।
ରହିଥ।
ଏ କାଲୁଆ।
ହାତ କାଟ, ହାତ କାଟ ଦେ। Happy birthday to you. Happy birthday to you. Happy birthday to you.
Happy birthday.
ରହିଯା।
ସେତିକି କାଟେ ତୁ।
ତଳୁ ଦଉନୁ।
ତଳୁ ଦେ, ହଁ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆମ ଯୋଡ଼ି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ। ତ ନେକ୍ସଟ ଭିଡ଼ିଓ ଆପଣ।